ଏଟିଏମ୍ରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଆଉ ପୋଲିସକୁ ବି ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଏବେ ଗିରଫ ହୋଇଛନ୍ତି 5 ଜଣ ଏଟିଏମ୍ ଲୁଟେରା। ବାଲେଶ୍ୱରରେ ଏଟିଏମ୍ ଲୁଟ୍ ଘଟଣାରେ ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଏଟିଏମ୍ ଲୁଟ୍ ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଜାନୁଆରୀ 10 ଓ 11 ତାରିଖ ରାତିରେ ସୋର ଓ ଖଇରା ଥାନା ଅଞ୍ଚଳରେ ଦୁଇଟି ଏଟିଏମ୍ରୁ 10,71,900 ଟଙ୍କା ଲୁଟ୍ ହୋଇଥିଲା। ପୋଲିସକୁ ବନ୍ଧୁକ ଦେଖାଇ ଅଭିଯୁକ୍ତମାନେ କାରରେ ଫେରାର ହୋଇଯାଇଥିଲେ। ଏହି ଗ୍ୟାଙ୍ଗ ଧରିବା ପାଇଁ ପୋଲିସ ଏକ ଟିମ୍ ପ୍ରସ୍ତୁତ କରିଥିଲେ। ଗୋଟିଏ ଟିମ୍ ଜିଲ୍ଲା, ଅନ୍ୟ ଟିମ୍ ଜିଲ୍ଲା ବାହାର ଅଞ୍ଚଳରେ, ଆଉ ଗୋଟିଏ ଟିମ୍ ଭୁବନେଶ୍ୱରରେ ଖୋଳତାଡ଼ ଆରମ୍ଭ କରିଦେଇଥିଲେ। 5 ଜଣ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରିଛନ୍ତି ପୋଲିସ। ସମସ୍ତ ଅଭିଯୁକ୍ତ ହରିୟାଣା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ନଗଦ 6,13,700 ଟଙ୍କା, ବ୍ରିଜା କାର୍, ଗୋଟିଏ ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି, ତିନୋଟି ସ୍ମାର୍ଟଫୋନ୍, ଗୋଟିଏ ଗ୍ୟାସ୍ କଟର, ଆଧାର କାର୍ଡ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ।
ସଦର ଏସଡିପିଓ ଟିମ୍ ଆଉ ନୀଳଗିରି ଏସଡିପିଓ ଟିମ୍ର ଜଏଣ୍ଟ ଏଫର୍ଟରେ ଏଇ କେସେସ୍ର ଡିଟେକ୍ସନ୍ ହେଇଛି। ସୋରରୁ ଯେଉଁ ମଙ୍ଗଳପୁରରୁ ପାଖାପାଖି 6 ଲାକ୍ସ ରୁପିଜ୍ର କ୍ୟାଶ୍ ଆଉ ଖଇରାର ତୁଡ଼ିଗେରିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ ରୁପିଜ୍ର କ୍ୟାଶ୍, ଟୋଟାଲ୍ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10-11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା। କିଛିଟା ଦୁର୍ବୃତ୍ତ ଦୁଇଟା ଯାକ ଏଟିଏମ୍ କାଟିକି 10 ଲାଖ ରୁପିଜ୍ ନେଇଯାଇଥିଲେ।
5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଖୁବଶୀଘ୍ର ଫେରାର ହୋଇଥିବା ଅଭିଯୁକ୍ତ ପାଖରେ ମଧ୍ୟ ପହଞ୍ଚିଯିବ ପୋଲିସ। ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।